ଉତ୍ତରପ୍ରଦେଶ ଓ ବିହାର ଉପନିର୍ବାଚନ ଫଳାଫଳର ସଂକେତ, ଏହା ପଛରେ ଲୁଚିଛି କି 2019 ପାଇଁ ସନ୍ଦେଶ? ଏକଜୁଟ ହୋଇ ବିରୋଧୀ ରୋକି ପାରିବେ କି ଗୌରିକ ତରଙ୍ଗ? ଖୁସି ନୁହନ୍ତି ଭାରତୀୟ। ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ପାକିସ୍ତାନ ଏବଂ ଚୀନ ଠାରୁ ବି ପଛରେ ଭାରତ। ବିଶ୍ୱରେ 133 ନମ୍ବର ସ୍ଥାନର। ବିଶେଷଜ୍ଞ କହିଲେ ଚାପଗ୍ରସ୍ତ ଜୀବନ ଦୁଃଖର ପ୍ରମୁଖ କାରଣ। ତ୍ରିପୁରାରେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ଅଫିସରଙ୍କ ଉପରେ ଛାଟ, କାମରେ ଅବହେଳା ପାଇଁ 4 ଅଧିକାରୀଙ୍କୁ କଲେ ସସ୍ପେଣ୍ଡ। ଚ୍ୟାଲେଞ୍ଜକୁ କର ସାମ୍ନା, ଟେକ୍ନୋଲୋଜି ଜରିଆରେ ହୁଅ ଲୋକଙ୍କ ନିକଟତର। ଓଡ଼ିଶା ପୋଲିସକୁ ବିଶ୍ୱସ୍ତରର କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ଟିପ୍ସ। ଅଫିସର ସମ୍ମିଳନୀରେ ଆଇପିଏସ୍ଙ୍କ ସହ ମତ ବିନିମୟ। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତ ବିଶ୍ୱର ଚତୁର୍ଥ ସବୁଠାରୁ ବଡ଼ ସୈନ୍ୟ ଶକ୍ତି ଏବଂ ବିଶ୍ୱର ଶୀର୍ଷ 10ଟି ଅର୍ଥନୈତିକ ଶକ୍ତି ଭିତରେ ସାମିଲ ଦେଶ। ତେବେ ବିଜ୍ଞାନରୁ ନେଇ ପ୍ରଯୁକ୍ତି ବିଦ୍ୟା, କ୍ରୀଡ଼ାରୁ ନେଇ ମନୋରଞ୍ଜନ, ସବୁଥିରେ ତ ଆଗରେ ଭାରତ। ସବୁକିଛି ଅଛି ଆମ ପାଖରେ, କିନ୍ତୁ ଆମ ଦେଶରେ ଲୋକେ ଖୁସି ନୁହନ୍ତି। ଖୁସିରେ ନାହାନ୍ତି ଭାରତବାସୀ। ଆମଠାରୁ ତ ଅଧିକ ଖୁସିରେ ରହୁଛନ୍ତି ଚୀନ ଏବଂ ପାକିସ୍ତାନ। ତେବେ କଣ ଏହା ପଛର କାରଣ? ମିଳିତ ଜାତିସଂଘର ଏକ ରିପୋର୍ଟ ଏବେ ଖୁସିକୁ ନେଇ ବିଶ୍ଳେଷଣ କରିବାକୁ ବାଧ୍ୟ ହୋଇଛି।
ବିଶ୍ୱର ଚତୁର୍ଥ ବୃହତ୍ ସୈନ୍ୟ ଶକ୍ତି, ତଥାପି ଖୁସିରେ ଲାଗିଛି ଗ୍ରହଣ। ବିଶ୍ୱର ଶୀର୍ଷ 10 ଅର୍ଥନୀତିରେ ସାମିଲ, ତଥାପି ଖୁସିରେ ଲାଗିଛି ଗ୍ରହଣ। ଆମ ଅବସ୍ଥା ତ ଏମିତି ଲୋକଙ୍କ ଭଳି ହୋଇଯାଇଛି, ଯାହା କୁହାଯାଏ କେତେବେଳେ ନିଜକୁ ନେଇ ତ କେତେବେଳେ ପରିସ୍ଥିତିକୁ ନେଇ କାନ୍ଦ ଲାଗିଲା। କଥା ବାହାରିଲା ତ ସବୁ କଥାରେ କାନ୍ଦ ଲାଗିଲା। ଏବେ କାନ୍ଦର କଥା ଏଇଥିପାଇଁ, କାରଣ ମିଳିତ ଜାତିସଂଘର ୱାର୍ଲଡ ହାପିନେସ୍ ରିପୋର୍ଟ ଅନୁସାରେ ଖୁସିକୁ ନେଇ 156ଟି ଦେଶର ତାଲିକାରେ ଭାରତର ସ୍ଥାନ 133ତମ। ଭାରତଠାରୁ ଅଧିକ ଖୁସିରେ ଅଛନ୍ତି ପାକିସ୍ତାନ, ଚୀନ ଏବଂ ଶ୍ରୀଲଙ୍କା। ଖୁସି ମାମଲାରେ ପାକିସ୍ତାନ ରହିଛି 75ତମ ସ୍ଥାନରେ। ଏହି ମାମଲାରେ ଚୀନ 85ତମ ଏବଂ ଶ୍ରୀଲଙ୍କା ରହିଛି 116ତମ ସ୍ଥାନରେ। ତେବେ ଆମେ କାହିଁକି ଉଦାସ ରହନ୍ତି ସେ ବାବଦରେ ଜାଣିବା। ଏବେ ଜାଣିବା ସେହି ଦେଶ ବାବଦରେ ଯେଉଁ ଦେଶର ଲୋକଙ୍କ ଖୁସି ଦେଖି ଆପଣ ବି କହିବେ ଏମାନଙ୍କ ଖୁସିକୁ କାହାରି ନଜର ନ ଲାଗୁ। ଫିନଲାଣ୍ଡ ଉତ୍ତର ୟୁରୋପର ଗୋଟିଏ ଛୋଟ ଦେଶ, ଯାହା ବିଶ୍ୱର ସବୁଠାରୁ ଖୁସି ଦେଶ। ମିଳିତ ଜାତିସଂଘ ଜାରି କରିଥିବା ରିପୋର୍ଟ ଅନୁସାରେ ବିଶ୍ୱର ସବୁଠାରୁ ଅଧିକ ଖୁସି ରହୁଥିବା ଦେଶ ଭିତରେ ରହିଛି ଫିନଲାଣ୍ଡ। ଖୁସି ରହୁଥିବା ଦେଶଙ୍କ ତାଲିକାର ଦ୍ୱିତୀୟ ସ୍ଥାନରେ ନରୱେ ଏବଂ ତୃତୀୟ ସ୍ଥାନରେ ରହିଛି ଡେନମାର୍କ। ତେବେ କାହିଁକି ଖୁସିରେ ଅଛନ୍ତି ଫିନଲାଣ୍ଡର ଲୋକେ? ଏହି କଥା ଜାଣିବାଠାରୁ ଅଧିକ ଜରୁରୀ ଯେ ଆମ ଭାରତୀୟମାନଙ୍କ ଭିତରେ କାହିଁକି ଏତେ ଉଦାସ ଭାବ। ବିଶେଷଜ୍ଞଙ୍କ ଅନୁସାରେ ନିଜ ପାଇଁ ସମୟ ବାହାର ନ କରିପାରିବା ଉଦାସ ଭାବର ବଡ଼ କାରଣ। ନିଜ ବନ୍ଧୁ ଏବଂ ପ୍ରିୟଜନଙ୍କ ଠାରୁ ଦୂରରେ ରହିବା ପାଇଁ ବଢ଼େ ଉଦାସ ଭାବ। ଟିଭି ଏବଂ ମୋବାଇଲର ଅତ୍ୟଧିକ ବ୍ୟବହାର ଫଳରେ ବଢୁଛି ଡିପ୍ରେସନ। କାମକୁ କାମ ନୁହେଁ ବୋଝ ମନେ କଲେ ମନ ଭାରାକ୍ରାନ୍ତ ହୁଏ। ଅଯଥା ପ୍ରଶ୍ନର ଉତ୍ତର ଖୋଜିବାରେ ଲୋକେ ବ୍ୟସ୍ତ ବିବ୍ରତ ହୁଅନ୍ତି। ଛୋଟ ଛୋଟ ସମସ୍ୟାକୁ ଅଯଥା ଗୁରୁତ୍ୱ ଦେଲେ ନିରାଶା ବଢ଼େ। ଛୋଟ ଛୋଟ ସମସ୍ୟା କାରଣକୁ ନେଇ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଖୁସିରେ ରୁହନ୍ତୁ, କାରଣ ଅଧିକ ଟଙ୍କା, ଆରାମ ଏବଂ ଶକ୍ତିରୁ ଯଦି ଅଧିକ ଖୁସି ମିଳୁଥାନ୍ତା ତେବେ ଆମେରିକା ୱାର୍ଲଡ ହାପିନେସ୍ ଇଣ୍ଡେକ୍ସର 14ତମ ସ୍ଥାନରେ ନୁହେଁ ବରଂ ରହିଥାନ୍ତା 1 ନମ୍ବରରେ। Bureau report, News 18 Odia.
ଥରେ ଜଣେ ସୁଫି ସନ୍ଥଙ୍କୁ ଲୋକେ ପଚାରିଲେ, ଆପଣ ସବୁବେଳେ ଖୁସି କେମିତି ରହୁଛନ୍ତି? ଆମେ ଆପଣଙ୍କୁ କେବେ ବି ଦୁଃଖୀ ଦେଖୁନାହୁଁ। ସୁଫି ସନ୍ଥ ଉତ୍ତର ଦେଲେ ଯେ ସେ ସବୁଦିନ ସକାଳେ ଉଠି ନିଜକୁ କୁହନ୍ତି ଯେ ତାଙ୍କ ପାଖରେ କେବଳ ଦୁଇଟି ବିକଳ୍ପ ଅଛି। ସେ ଦୁଃଖୀ ଏବଂ ଦୀନହୀନ ହୋଇପାରନ୍ତି ବା ଆନନ୍ଦମୟ ଏବଂ ଖୁସି ହୋଇପାରିବେ। ଆଉ ସେହି ସମୟରେ ସେ ନିଜ ବିକଳ୍ପ ବାଛି ନିଅନ୍ତି। ଏହି ବିକଳ୍ପ ଆପଣଙ୍କୁ ଦିଆଗଲେ ଆପଣ ବି ଦ୍ୱିତୀୟ ବିକଳ୍ପ ହିଁ ବାଛିବେ। ତେବେ ଆମ ଭିତରୁ କେହି ବି ପ୍ରଥମ ବିକଳ୍ପ ବାଛିବାକୁ ଚାହିଁବେ ନାହିଁ। ତେବେ ପ୍ରଶ୍ନ ହେଲା, ତଥାପି କାହିଁକି?
ଭାରତ ଦୁଃଖୀ ଏବଂ କ୍ରୋଧିତ ଲୋକଙ୍କ ଦେଶ ହୋଇଚାଲିଛି।
ହାପିନେସ୍ ବା ଖୁସି ପ୍ରତ୍ୟେକ ମଣିଷ ପାଇଁ ଗୁରୁତ୍ୱପୂର୍ଣ୍ଣ। ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ସବୁଠାରୁ ଦୁଃଖୀ ଦେଶଗୁଡ଼ିକ ଭିତରେ ସ୍ଥାନ ପାଇଛି ଭାରତ। ଆଶ୍ଚର୍ଯ୍ୟର କଥା, ଭାରତର ଲୋକଙ୍କୁ ହସିବାରେ ବି କଷ୍ଟ ହେଉଛି। ଆଉ ଦିନର 24 ଘଣ୍ଟା ଭିତରୁ ଅଧିକାଂଶ ସମୟରେ ଆମେ ଦେଶବାସୀ ଦୁଃଖୀ ଓ ଚିନ୍ତିତ ରହୁଛନ୍ତି। ଏକଥା ଆମେ କହୁନାହୁଁ, କହୁଛି ଏଥରର ୱାର୍ଲଡ ହାପିନେସ୍ ରିପୋର୍ଟ। ଖୁସି ରହିବା ମାମଲାରେ ବିଶ୍ୱର ଅନେକ ଗରିବ ଦେଶଠାରୁ ବି ପଛରେ ଭାରତ। ତେବେ ଚିନ୍ତାର କାରଣ ହେଲା, ଗତ କିଛି ବର୍ଷ ହେଲା ଖୁସି ମାମଲାରେ ଲଗାତାର ଖସି ଚାଲିଛି ଆମ ଦେଶ। ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ଏଥର 133ତମ ସ୍ଥାନରେ ଥିବା ଭାରତ ଗତବର୍ଷ ତୁଳନାରେ 11ଟି ସ୍ଥାନ ଖସିଛି। 2016ରେ ଏହି ତାଲିକାରେ 118ତମ ସ୍ଥାନରେ ଥିଲା ଆମ ଦେଶ। ମିଳିତ ଜାତିସଂଘର ଏହି ରିପୋର୍ଟରେ 156ଟି ଦେଶକୁ ସାମିଲ କରାଯାଇଥିଲା। ଏହି ରିପୋର୍ଟ ପ୍ରସ୍ତୁତ କରିବାରେ ଜିଡିପି, ସୁସ୍ଥ ଜୀବନର ସମ୍ଭାବନା, ସାମାଜିକ ସମର୍ଥନ, ବିଶ୍ୱାସ, ନିଷ୍ପତ୍ତି ନେବାର ସ୍ୱାଧୀନତା ଓ ଉଦାରତା ବା ଦାନ ଦେବାର ପ୍ରବୃତ୍ତିକୁ ମାପକାଠି ଭାବେ ନିଆଯାଇଥିଲା। ଏ ରିପୋର୍ଟ ଦର୍ଶାଉଛି ଯେ ଆମ ଦେଶରେ ଦୁଇ ଜଣ ଲୋକଙ୍କ ଖୁସି ଭିତରେ ରହିଛି ଅସମାନତା। କିଏ ବହୁ ଅର୍ଥ ଉପାର୍ଜନ କରି ବି ଦୁଃଖୀ ରହୁଛି ତ ଆଉ କାହାକୁ ଗୋଟିଏ ପଟ ରୁଟିରେ ବି ଖୁସି ଦେଖାଯାଉଛି। ଦୁଃଖର କଥା ହେଲା, ଭାରତ ସେହି 10ଟି ଦେଶ ମଧ୍ୟରେ ସାମିଲ ଅଛି ଯେଉଁଠି ଖୁସି ରହିବାର ପ୍ରବୃତ୍ତି ବା ରେଟ୍ ଅଫ୍ ହାପିନେସ୍ରେ ଦ୍ରୁତ ଗତିରେ ଅବନତି ହେଉଛି। ଆଉ ଏଥିପାଇଁ ଆର୍ଥିକ, ରାଜନୈତିକ ଓ ସାମାଜିକ ଚାପକୁ ଦାୟୀ ବୋଲି କୁହାଯାଉଛି। ଭାରତୀୟ ଲୋକଙ୍କ ଭିତରେ କ୍ରୋଧ ଓ ଈର୍ଷାର ଭାବକୁ ଏଥିପାଇଁ ଦାୟୀ ବୋଲି କୁହାଯାଏ। ଆମ ଦେଶର ଲୋକେ ନିଜ ଜୀବନର ଖୁସି ଉପରେ ଫୋକସ୍ କରିବା ବଦଳରେ ପଡ଼ୋଶୀଙ୍କ ସୁଖକୁ ଦେଖି ଦୁଃଖୀ ହୁଅନ୍ତି। ଭାରତୀୟ ଲୋକଙ୍କ ଦୁଃଖୀ ହେବାର ସବୁଠାରୁ ବଡ଼ କାରଣ ହେଲା ଏମିତି ସ୍ୱପ୍ନ ଦେଖିବା ଯାହା ବାସ୍ତବିକତା ଠାରୁ ବହୁତ ଦୂରରେ, ଅର୍ଥାତ୍ ଯାହାକୁ ପୂରା କରିବା ଖୁବ୍ କଷ୍ଟକର ହୋଇଥାଏ। ନ୍ୟୁଜିଲାଣ୍ଡର ଭିକ୍ଟୋରିଆ ବିଶ୍ୱବିଦ୍ୟାଳୟର ଏକ ରିପୋର୍ଟ ଅନୁସାରେ ଭାରତର ଅଧିକାଂଶ ଲୋକ ଚେରୋଫୋବିଆରେ ଗ୍ରସ୍ତ ଅଛନ୍ତି, ଯେଉଁଥିରେ ବ୍ୟକ୍ତି ଖୁସି ହେବାକୁ ବି ଡରେ। ଚେରୋଫୋବିଆରେ ଗ୍ରସ୍ତ ଲୋକେ ବିଶ୍ୱାସ କରନ୍ତି ଯେ ଅଧିକ ଖୁସି ରହିଲେ ଜୀବନରେ ଦୁଃଖର ଏଣ୍ଟ୍ରି ହୋଇଯାଏ। କିଛି ଲୋକ ତ ଏହାକୁ ସାଧାରଣ ଭାଷାରେ ନଜର ଲାଗିବା ବୋଲି କୁହନ୍ତି। ଏହାଛଡ଼ା ଭାରତୀୟଙ୍କ ଦୁଃଖୀ ହେବାର ଅନ୍ୟ ଗୁଡ଼ିଏ କାରଣ ବି ଅଛି, ଯେମିତିକି ଲଗାତାର ମରୁଡ଼ିର ସାମ୍ନା କରୁଥିବା ଆମ ଦେଶର ଅଧିକାଂଶ କୃଷକ ଖୁସି ନାହାନ୍ତି। ଦେଶର ପ୍ରତି କୃଷକଙ୍କ ଉପରେ ହାରାହାରି 47,000 ଟଙ୍କାର ଋଣ ଅଛି। 2011 ମସିହାର ଜନଗଣନା ରିପୋର୍ଟ ଅନୁସାରେ ଆମ ଦେଶର 9 କୋଟି 50 ଲକ୍ଷ କୃଷକ ମରୁଡ଼ି ଓ ଋଣର ଦୁଇପାଖିଆ ମାଡ଼ ସହିବାକୁ ବାଧ୍ୟ। ପୁଣି ସାରା ବିଶ୍ୱର 21% ରୋଗୀ କେବଳ ଭାରତରେ ଅଛନ୍ତି, ଅର୍ଥାତ୍ ଭାରତକୁ ରୋଗୀ ଲୋକଙ୍କ ଦେଶ ବୋଲି ବି କୁହାଯାଇପାରେ। ଆଉ ରୋଗଗ୍ରସ୍ତ ରହିବା ବି ଦୁଃଖର ଏକ ବଡ଼ କାରଣ। ଭାରତରେ ଦୁର୍ନୀତି ଓ ଭ୍ରଷ୍ଟାଚାର ଏମିତି ଏକ ରୋଗ ଯାହାର ପ୍ରଭାବ ଦେଶର ଅଧିକାଂଶ ସାଧାରଣ ଲୋକଙ୍କ ଉପରେ ପଡ଼େ। ଏହା ବି ଆମ ଦେଶବାସୀଙ୍କ ଦୁଃଖର ଆଉ ଏକ କାରଣ। 2014ରେ ଆସିଥିବା ରଙ୍ଗରାଜନ କମିଟିର ରିପୋର୍ଟ ଅନୁସାରେ ଆମ ଦେଶର ମୋଟ ଜନସଂଖ୍ୟାର 36.3% ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଆଉ ଏହି ଲୋକମାନେ ବି ଦାରିଦ୍ର୍ୟ ପାଇଁ ଦୁଃଖୀ ରହିବା ସ୍ୱାଭାବିକ। Bureau report, news 18 Odia.
ଉତ୍ତରପ୍ରଦେଶରେ ସମାଜବାଦୀ ଏବଂ ବହୁଜନ ସମାଜବାଦୀ ପାର୍ଟିର ବିଜୟ ପରେ ଏବେ ବିରୋଧୀଙ୍କୁ ଯେମିତି ମିଳିଯାଇଛି ସଞ୍ଜୀବନୀ। ଲାଗୁଛି ଯେମିତି 2019ରେ ବିଜେପିର ସାମ୍ନା କରିବାର ମନ୍ତ୍ର ପାଇଯାଇଛନ୍ତି ବିରୋଧୀ। ତେବେ ପ୍ରଶ୍ନ ହେଉଛି, ବିରୋଧୀମାନେ କ'ଣ ସତରେ ଏକତାର ଏହି ମନ୍ତ୍ରକୁ 2019 ଯାଏଁ ସାଙ୍ଗରେ ନେଇ ଯାଇପାରିବେ ନା ଏକଲା ଚଲୋ ନୀତିରେ ହିଁ 2019ରେ ମୋଦିଙ୍କ ସହ କରିବେ ମୁକାବିଲା?
ଉତ୍ତରପ୍ରଦେଶ ଓ ବିହାର ଉପନିର୍ବାଚନର ସଂକେତ, ଏକଜୁଟ ବିରୋଧୀଙ୍କ ପାଇଁ ଅଟକିବ ଗେରୁଆ ତରଙ୍ଗ। ଉପନିର୍ବାଚନରେ ଲୁଚିଛି 2019ର ସନ୍ଦେଶ। ଉତ୍ତରପ୍ରଦେଶର ଉପନିର୍ବାଚନ ନିଶ୍ଚିତ କରିଛି ଯେ ଗଣତନ୍ତ୍ରରେ ଅନ୍ତିମ ସତ୍ତା ଜନତାଙ୍କ ହାତରେ ହିଁ ଥାଏ, ଆଉ ଜନତାଙ୍କ ମୁଡ୍ ବଦଳିବାରେ ବେଶୀ ସମୟ ଲାଗେ ନାହିଁ। ଯେଉଁ ଉତ୍ତରପ୍ରଦେଶ ନରେନ୍ଦ୍ର ମୋଦିଙ୍କୁ ଦିଲ୍ଲୀ ଯାଏଁ ପହଞ୍ଚାଇବା ପାଇଁ ସବୁ ରେକର୍ଡ ଭାଙ୍ଗିଦେଲା, ବିଜେପିକୁ ଲକ୍ଷ୍ନୌରେ କ୍ଷମତାସୀନ କରିବା ପାଇଁ 2017ରେ ଅଖିଳେଶ ଓ ମାୟାଙ୍କୁ ଦୁଇ ଅଙ୍କ ଭିତରେ ସୀମିତ କରିଦେଲା, ସେହି ଉତ୍ତରପ୍ରଦେଶର ଜନତା ମାତ୍ର ଗୋଟିଏ ବର୍ଷ ପରେ ହିଁ ଯୋଗୀଙ୍କ ଜରିଆରେ ପୁରା ବିଜେପିକୁ ସନ୍ଦେଶ ଦେଲେ ଯେ ଜନତାଙ୍କ ସମର୍ଥନ କେବଳ ଆଉ କେବଳ ବିକାଶର ସର୍ତ୍ତରେ ହିଁ ଆଧାରିତ, ବିଜୟର ରେକର୍ଡ କରିବା ପାଇଁ ନୁହେଁ।
ये कोई मामूली हार नहीं है, वो भी उत्तर प्रदेश में जब हम 75 सीट 80 में जीत कर आए पहले, और मुख्यमंत्री उप मुख्यमंत्री के प्रशासन में इस प्रकार से हुआ है।
ଉତ୍ତରପ୍ରଦେଶରୁ ନେଇ ବିହାର ଯାଏଁ ବିଜେପିକୁ ସତ ଦେଖାଇ ଦେଇଛନ୍ତି ଜନତା। ତେବେ କଣ ବିଜେପି ଏ ଫଳାଫଳରୁ କିଛି ଶିଖିବ? ଆଉ ତାଠାରୁ ବି ବଡ଼ କଥା ହେଲା ଯେ ବିରୋଧୀ କଣ ଏଥିରୁ କିଛି ଶିକ୍ଷା ନେବେ? ଉତ୍ତରପ୍ରଦେଶର ରାଜନୈତିକ ସନ୍ଦେଶ ସ୍ପଷ୍ଟ, ଏକଜୁଟ ହୋଇ ହିଁ କରିପାରିବେ ମୁକାବିଲା। ବିଜୟ ପରେ ମାୟାବତୀଙ୍କୁ ଭେଟିବାକୁ ଗଲେ ଅଖିଳେଶ। ରାଜନୀତିରେ ଏମିତି ମୁହୂର୍ତ୍ତ ବାରମ୍ବାର ଆସେ ନାହିଁ। ପିୟୁଷୀ ଓ ପୁତୁରାଙ୍କ ଏ ଯୋଡ଼ି ବିଜେପିର ବଡ଼ ବଡ଼ ନିର୍ବାଚନ ପରିଚାଳକଙ୍କ ରଣନୀତିକୁ ମାଟିରେ ମିଶାଇ ଦେଲେ ତ ତାହା କେବଳ ସମ୍ଭବ ହେଲା ଏକତା ପାଇଁ। ତେବେ କଣ ବିରୋଧୀମାନେ ଏବେ ଏକଲା ଚଲ ନୀତିରୁ ହଟି ସାଙ୍ଗରେ ଚାଲିବାକୁ ଉଦ୍ୟମ କରିବେ? ଉପନିର୍ବାଚନ ଫଳାଫଳ ଆସିବାର ଠିକ୍ ଗୋଟିଏ ଦିନ ପୂର୍ବରୁ ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବିରୋଧୀମାନେ ଏକଜୁଟ ହେବା ଆରମ୍ଭ ବି କରିଛନ୍ତି। କିନ୍ତୁ ପ୍ରଶ୍ନ ହେଲା, ଏହା କଣ ଆଗକୁ 2019ରେ ବି ଫଳବତୀ ହେବ?
सोनिया गांधी जी ने बुलाया था, आमंत्रित किया था, जिसमें कि 20 दलों के नेता उसमें लोग आए हुए थे। तो एक पहल जारी है, एक सही दिशा में हम लोग जा रहे हैं। और ये जो गठबंधन, महागठबंधन की बात है, ये जनता और समय की मांग है।
ପ୍ରସ୍ତୁତି ଦୁଇ ପଟେ ଚାଲିଛି। ଗୋରଖପୁର ଓ ଫୁଲପୁରର ଝଟକା ପରେ ବିଜେପି ବି ଏବେ ଏଥିରୁ ବାହାରିବାକୁ ପ୍ରସ୍ତୁତି କରିବ। ଆଉ ମନ୍ଥନର କଥା ଏଠି ବି କୁହାଯାଉଛି।
2019 में सपा बसपा का जो यह राजनीतिक सौदेबाजी एक बार पुनः प्रदेश और देश के विकास को बाधित करने के दिशा से बना है, इसके बारे में हम लोग अपनी पूरी रणनीति तैयार करेंगे।
2014 ଓ ତା ପରଠାରୁ ବିଜେପିର ବିଜୟ ଏହି କାରଣରୁ ବି ଲଗାତାର ହୋଇ ଚାଲିଛି, କାରଣ ବିରୋଧୀ ଦଳଗୁଡ଼ିକ ପାଇଁ ନିଜ ନିଜ ଅସ୍ତିତ୍ୱ ଥିଲା ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଯେତେବେଳେ କଂଗ୍ରେସ ଆଉ ମାତ୍ର 4ଟି ରାଜ୍ୟରେ ସୀମିତ ହୋଇ ରହିଗଲା, ସେତେବେଳେ ଆଞ୍ଚଳିକ ଦଳଗୁଡ଼ିକ ବି ନିଜକୁ ପ୍ରକୃତିସ୍ଥ କଲେ। ଆଉ ଏବେ କହୁଛନ୍ତି ସାଙ୍ଗରେ ଚାଲିବା କଥା। ତେବେ ଏକାଠି ହେବା ସ୍ଥାନରେ ଏବେ ଅଣ ବିଜେପି ଅଣ କଂଗ୍ରେସ ମେଣ୍ଟ ହେବା କଥା ବି ଚିନ୍ତା କରାଯାଉଛି। ଯଦିଓ ରାଜ୍ୟ ପରେ ରାଜ୍ୟ ବିଜୟ ବିଜେପିର ଉତ୍ସାହ ବଢ଼ାଇଛି, କିନ୍ତୁ ଏବେ ତାର ସାଥୀମାନେ ବି ଅଲଗା ହେଉଛନ୍ତି। ପ୍ରଥମେ ଶିବସେନା ଭିନ୍ନ ରାସ୍ତା ବାଛିଲା, ଏବେ ଆଉ ଗୋଟିଏ ମଜବୁତ ସହଯୋଗୀ ତେଲୁଗୁ ଦେଶମ ପାର୍ଟି ବି ସେହି ରାସ୍ତାରେ ଚାଲିବାକୁ ପ୍ରସ୍ତୁତ। ଏମିତି ସ୍ଥିତିରେ 2019ର ଲଢ଼େଇ ରୋମାଞ୍ଚକର ହେବାକୁ ଯାଉଛି। ତେବେ ସର୍ତ୍ତ ହେଲା ଏନଡିଏ ଏବଂ ବିରୋଧୀ ଉଭୟ ବିଜୟର ଅର୍ଥକୁ ବୁଝିବେ। Bureau report, news 18 Odia.
ତ୍ରିପୁରାରେ ଗଡ଼ିଲା ବାମଗଡ଼, ଉଡ଼ିଲା ଗୌରିକ ପତାକା। ଆଉ ଏବେ ଏ ଦକ୍ଷିଣ ପୂର୍ବ ରାଜ୍ୟରେ ଦେଖିବାକୁ ମିଳିଛି ଜଣେ ନୂଆ ନାୟକଙ୍କୁ। ଆମେ କହୁଛୁ ତ୍ରିପୁରାର ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କ କଥା, ଯିଏ ନିକମା ଅଫିସରଙ୍କୁ ଦେଖାଉଛନ୍ତି ଠିକଣାର ବାଟ।
ତ୍ରିପୁରାରେ ନିକମା ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, କାମ କରୁନଥିବା 4 ଅଫିସର ସସ୍ପେଣ୍ଡ। ଆକ୍ସନ ମୋଡରେ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ। ଆଜ୍ଞା ହଁ, ଯେଉଁଭଳି ବଲିଉଡ ଫିଲ୍ମ ନାୟକରେ ମୁଖ୍ୟମନ୍ତ୍ରୀ ହୋଇଥିବା ଅନିଲ କାପୁର ନିକମା ଅଫିସରଙ୍କୁ ଦଣ୍ଡିତ କରୁଥିଲେ, ଠିକ୍ ସେମିତି ତ୍ରିପୁରାର ସିଏମ୍ ବିପ୍ଳବ କୁମାର ଦେବ ସେଠାରେ ନିକମା ଅଫିସରଙ୍କ ବିରୋଧରେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ସିଏମ୍ ବିପ୍ଳବ କୁମାର ଦେବ ଯେଉଁ ଅଫିସରଙ୍କୁ ସସ୍ପେଣ୍ଡ କରିଛନ୍ତି, ସେମାନଙ୍କ ଭିତରେ ଅଛନ୍ତି ଜଣେ ବିଡିଓ, ଜଣେ ସିଡିପିଓ।
যারা যারা কোয়ালিটি রিপোর্ট দিয়েছে সব ইনকোয়ারি হবে, উইদিন 10 ডেজ সব আসবে। যারা যারা তার মধ্যে আছে, যে কোম্পানি আছে, যে অফিসার আছে, যারাই যুক্ত আছে, তারা সব তাদের সবার মধ্যে আইনগতভাবে কার্যবাহী হবে আর আইন হিসাবে তাদের উপরে পানিশমেন্ট হবে।
ତ୍ରିପୁରାର ମୁଖ୍ୟମନ୍ତ୍ରୀ ହେବା ପରେ ବିପ୍ଳବ କୁମାର ଦେବଙ୍କ ପୁରା ଧ୍ୟାନ ରହିଛି ବିକାଶମୂଳକ କାମରେ। ଏହାକୁ ନେଇ ସେ ଲଗାତାର ମିଟିଂ କରୁଛନ୍ତି ଆଉ ଗାଁ ଗାଁ ବୁଲି ଏସବୁ କାମର ଅନୁଧ୍ୟାନ ବି କରୁଛନ୍ତି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଢଲାଇ ଜିଲ୍ଲାର ଭାଗୀରଥାପାରା ଗାଁରେ ଅନୁଧ୍ୟାନ କରିବାକୁ ପହଞ୍ଚିଥିଲେ। ସେଠାରେ ଥିବା 4 ଜଣ ଅଫିସର ଠିକ୍ ଭାବରେ କାମ କରୁନଥିବା ଜାଣିବାକୁ ପାଇଲେ ଆଉ ତୁରନ୍ତ ସେମାନଙ୍କୁ ସସ୍ପେଣ୍ଡ କଲେ। ମୁଖ୍ୟମନ୍ତ୍ରୀଙ୍କ ଏମିତି ତ୍ୱରିତ କାର୍ଯ୍ୟାନୁଷ୍ଠାନ ସନ୍ଦେଶ ଦେଇଛି ଯେ ତ୍ରିପୁରାରେ କାମ ନ କରିବା ଲୋକେ ଆଉ ବର୍ତ୍ତି ପାରିବେ ନାହିଁ। Bureau report, news 18 Odia.
ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅ, ଟେକ୍ନୋଲୋଜିର ଭରପୁର ଉପଯୋଗ କର, ଲୋକଙ୍କ ନିକଟତର ହୋଇ ଭାବମୂର୍ତ୍ତି ସୁଦୃଢ଼ କର। ଓଡ଼ିଶା ପୋଲିସକୁ ବିଶ୍ୱସ୍ତରର କରିବା ପାଇଁ ଏଭଳି ଟିପ୍ସ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭୁବନେଶ୍ୱରରେ 3 ଦିନ ଧରି ଚାଲିଥିବା ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଶେଷ ଦିନରେ ଯୋଗଦେଇ ଅଫିସରଙ୍କ ସହ ମତ ବିନିମୟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବଢୁଛି ସହର, ବଦଳୁଛି ସ୍ଥିତି, ଜାରି ରହିଛି ବିକାଶ ପ୍ରକ୍ରିୟା। ଏ ପରିବର୍ତ୍ତିତ ପରିସ୍ଥିତିରେ ପୋଲିସର ଚେହେରା ବି ବଦଳିବା ଦରକାର। ଦକ୍ଷତା ଓ କାର୍ଯ୍ୟଶୈଳୀ ଦୃଷ୍ଟିରୁ ବିଶ୍ୱସ୍ତରର ହେବା ଦରକାର। ରାଜଧାନୀରେ 3 ଦିନ ଧରି ଚାଲିଥିବା ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଶେଷ ଦିନରେ ଏଭଳି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧାସଳଖ ଆଇପିଏସ୍ଙ୍କ ସହ କରିଛନ୍ତି ମତ ବିନିମୟ। ରାଜ୍ୟ ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ, ତଥାପି ସବୁ ଚ୍ୟାଲେଞ୍ଜକୁ ଅତିକ୍ରମ କରିବା ପାଇଁ ସାହସ ରହିବା ଦରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅତ୍ୟାଧୁନିକ ତଥା ବୈଷୟିକ ଭିତ୍ତିଭୂମିକୁ ବ୍ୟବହାର କରି ପୋଲିସ ଲୋକଙ୍କର ଅଧିକ ନିକଟତର ହେଉ।
I am glad that today we had the opportunity of a good interaction with senior police officers of how to improve the standards of policing and to control crime and see that a good law and order situation is maintained.
ମୁଖ୍ୟମନ୍ତ୍ରୀ ପୁଲିସ ଅଫିସର୍ସ ମାନଙ୍କୁ ପରାମର୍ଶ ଦେଲେ, ଗ୍ରୋ କରୁଛି ଆଉ ଡେଭଲପ ହେଉଛି, ସେ ପ୍ରକାର ପୁଲିସକୁ ମଧ୍ୟ ସେହି ଆକାରରେ ନେକ୍ସଟ ଲେଭେଲରେ ନେବା ପାଇଁ ଆମର ବହୁତ ଏସ୍ପି ଆଉ ଅନ୍ୟ ଅଫିସର୍ସ ମାନେ ସେଥିରେ ରେସ୍ପଣ୍ଡ କରିକି ତାଙ୍କର ସୁଝାବ ଦେଇଥିଲେ। ଆମେ ସେ ସବୁ ସୁଝାବ ଗୁଡ଼ାକୁ ନୋଟ୍ କରିଛୁ।
ତିନିଦିନିଆ ସମ୍ମିଳନୀରେ ଆଇନ ଶୃଙ୍ଖଳା ଓ ଅପରାଧ ନିୟନ୍ତ୍ରଣ, ନକ୍ସଲ ଦମନ ରଣନୀତି, ପବ୍ଲିକ ପୋଲିସ ଏଭଳି ଅନେକ ପ୍ରସଙ୍ଗ ଉପରେ ଫୋକସ୍ କରାଯାଇଛି। ପେପରଲେସ୍ ଥାନା ଉପରେ ମଧ୍ୟ ବିଶଦ ଆଲୋଚନା ହୋଇଛି। ଏସବୁ କଥା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ଡିଜିପି।
କନଫରେନ୍ସରେ 3 ଦିନ ଭିତର କୋ ପ୍ରକାରର ସବୁ ଡିସ୍କସନ୍ ହେଲା, କୋ ଟପିକ୍ସରେ ଡିଫରେଣ୍ଟ ୱାର୍କିଂ ଗ୍ରୁପ୍ସ ତାଙ୍କର ଡିସ୍କସନ୍ କଲେ ଓ ରିକମେଣ୍ଡେସନ୍ ଦେଲେ, ସେ ବିଷୟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଗଲା।
ନୂଆ ଅଫିସର ଯେଉଁମାନେ ଏସ୍ଡିପିଓ କିମ୍ବା ଏସ୍ପି ଭାବେ ଗୁରୁ ଦାୟିତ୍ୱ ନେଇ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି, ଏ ସମ୍ମିଳନୀ ସେମାନଙ୍କ ପାଇଁ ବେଶ୍ ଫଳପ୍ରଦ ହୋଇଥିବା କହିଛନ୍ତି। ଶେଷ ଦିନରେ ସିଟିଜେନ୍ ପୋର୍ଟାଲ ସହାୟତାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସଜେଇ ହେଉଛି କଟକର ଆନନ୍ଦ ଭବନ, ଯେଉଁଠି ବିଜୁ ସଂଗ୍ରହାଳୟର ଉଦ୍ଘାଟନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେପଟେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ ହୋଇଛି ମକଡ୍ରିଲ୍। ବାୟୁସେନା ପକ୍ଷରୁ ହେଲିପ୍ୟାଡ୍ରେ ହୋଇଛି ହେଲିକପ୍ଟରର ଟ୍ରାଏଲ୍ ଅବତରଣ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ କଟକ ଆନନ୍ଦ ଭବନରେ ହେବ ସଂଗ୍ରହାଳୟ, ଯାହାର ଉଦ୍ଘାଟନ ପାଇଁ ଆସନ୍ତା 17ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସଂଗ୍ରହାଳୟରେ ବିଜୁଙ୍କ ପିଲାବେଳର ସ୍ମୃତି, ସାହସିକତା କାର୍ଯ୍ୟ ଓ ରାଜନୈତିକ କାର୍ଯ୍ୟକ୍ରମର ଫଟୋ ଏବଂ ଆଲେଖ୍ୟ ଦେଖିପାରିବେ ଦର୍ଶକ। ଆନନ୍ଦ ଭବନ ପ୍ରସ୍ତୁତି ନିଜେ ବୁଲି ଦେଖିଛନ୍ତି ଗୀତା ମେହେଟା।
ଆମ ଓଡ଼ିଶାର ପ୍ରାଣକେନ୍ଦ୍ର କହିଲେ କଟକ ଏବଂ ଉତ୍କଳର ପ୍ରାଣ କହିଲେ ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କର ଆଇଡଲ୍ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହା ନିହାତି ଭାବରେ ଗୋଟେ ଗର୍ବର କଥା ଯେ ରାଷ୍ଟ୍ରପତି ଆମ କଟକ ସହରକୁ ଆସୁଛନ୍ତି ଏବଂ ଆମ ଓଡ଼ିଆ ପୁଅ, ଆମ କଳିଙ୍ଗ ଷଣ୍ଢ ଯେଉଁ ବିଜୁ ପଟ୍ଟନାୟକ, ତାଙ୍କ ଭବନକୁ ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ।
17 ତାରିଖ ଅପରାହ୍ନରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀରେ ପହଞ୍ଚିବେ ରାଷ୍ଟ୍ରପତି। ସେଥିପାଇଁ ମକଡ୍ରିଲ୍ କରିଛି ପୋଲିସ। ବାୟୁସେନା ପାଇଲଟଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ମୋଟ 3ଟି ହେଲିକପ୍ଟର ହେଲିପ୍ୟାଡ୍ରେ କରିଛି ଅବତରଣ। ଶୁକ୍ରବାର ହେଲିପ୍ୟାଡ୍ରୁ ସର୍କିଟ୍ ହାଉସ୍ ଏବଂ ସେଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କାରକେଡ୍ କରାଯିବ। ସୁରକ୍ଷାରେ ମୁତୟନ ହୋଇଛନ୍ତି 40 platoon force. Circuit house VVIP ବ୍ଲକର ରୁମ୍ ନମ୍ବର 116ରେ ରହିବେ ରାଷ୍ଟ୍ରପତି। ପୁରା ଫ୍ଲୋର ସହ ରାଜକୀୟ ଶୈଳୀରେ ସଜାଯାଇଛି ଇଣ୍ଟିରିୟର।
ଏଠି ଆଡ଼ିସନାଲ ଏସ୍ପି ର୍ୟାଙ୍କର ଜଣେ ଅଫିସର ରହୁଛନ୍ତି। ଏଇ ଆଜି ଯେଉଁ ଟେଷ୍ଟ ଲ୍ୟାଣ୍ଡିଂ ଥିଲା, ସେ ପାଇଁ ଆମେ ଏଠି 3 ପ୍ଲାଟୁନ୍ ଫୋର୍ସ ଲଗେଇଥିଲୁ। ମହାମହିମ ରାଷ୍ଟ୍ରପତି ଆସିବେ, ସେଦିନ ମଧ୍ୟ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ କରାହେଇଛି ଏଠି। ଏଠି ବି ମଧ୍ୟ ସିନିୟର ଅଫିସର୍ସ ସବୁ ରହିବେ ପ୍ରେଜେଣ୍ଟ।
ତ ସ୍ପେଶାଲ ସର୍କିଟ୍ ହାଉସ୍ ବର୍ତ୍ତମାନ ଅପଗ୍ରେଡ୍ କରାସରିଲାଣି। ଆଉ ଆଜି ସନ୍ଧ୍ୟା ସୁଦ୍ଧା, ମୋଷ୍ଟଲି ରାତି 12ଟା ସୁଦ୍ଧା ଆମେ ଫୁଲ୍ କମ୍ପ୍ଲିଟ୍ କରିବା। ଯାହା ଥିବ ତାଙ୍କର ଆଉ ଲୁପ୍ ମାନେ କିଛିଟା କାର୍ଯ୍ୟ କରିବା ପାଇଁ କାଲି ଆମେ ଟଚ୍ ଅପ୍ କରି କମ୍ପ୍ଲିଟ୍ କରିଦେବା। But by tomorrow, today night all things will be complete. ବର୍ତ୍ତମାନ 90% is over.
ସେହିପରି ଭୁବନେଶ୍ୱରରେ ମଧ୍ୟ ହୋଇଛି କାରକେଡ୍ ରିହର୍ସେଲ। ଗୁରୁବାର ଅପରାହ୍ନରେ ଏୟାରପୋର୍ଟରୁ ରାଜଭବନ ଏବଂ ରାଜଭବନରୁ ଖୋର୍ଦ୍ଧା ଅରୁଗୁଳ ଆଇଆଇଟି ଯାଇଛି କାର୍କେଡ। କାର୍କେଡରେ ସାମିଲ ହୋଇଛି 45ଟି ଗାଡ଼ି। ସେ ଭିତରେ ରହିଛି 3ଟି ବୁଲେଟ୍ ପ୍ରୁଫ୍ ଗାଡ଼ି, ପାଇଲଟିଂ, ଆଡଭାନ୍ସ ପାଇଲଟିଂ ଗାଡ଼ି, ଜାମର ଏବଂ ଆମ୍ବୁଲାନ୍ସ, ଅଗ୍ନିଶମ ଯାନ ବି ରହିଛି। ପୋଲିସ ଡିଜି, ପୋଲିସ କମିଶନର, ଡିସିପିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକଙ୍କ ତଦାରଖରେ ପରିଚାଳିତ ହୋଇଥିଲା କାର୍କେଡ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ ଓ କଟକରୁ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।